ଗୋଟିଏ ପଟେ ଦେଶରେ ଅସହ୍ୟ ତାତି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଥିବା ବେଳେ ଅନ୍ୟପଟେ ଜମ୍ମୁ କାଶ୍ମୀରରେ ଏବେ ବି ଜାରି ରହିଛି ତୁଷାରପାତ। ତାପମାତ୍ରା ଖସିବା ଯୋଗୁଁ ଜାରି ରହିଛି ତୁଷାରପାତ। ଏ ଦୃଶ୍ୟ ହେଉଛି ରଜୌରୀର ମୁଗଲ ରୋଡର, ଯେଉଁଠି ଲଗାଣ ତୁଷାରପାତ ହେବା ପରେ ବନ୍ଦ ହୋଇଯାଇଛି ରାସ୍ତା, ଯାହାକୁ ମେସିନ୍ ସାହାଯ୍ୟରେ ବରଫ ଖଣ୍ଡଗୁଡ଼ିକୁ ହଟାଯାଇ ଯାତାୟାତ ସ୍ୱାଭାବିକ କରାଯାଉଛି। କିନ୍ତୁ ଏହା ପରେ ପରେ ପୁଣି ବରଫ ବର୍ଷା ହୋଇଥିବା ଯୋଗୁଁ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ଏହି ମୁଗଲ ରୋଡ ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାକୁ ରଜୌରୀ ଓ ପୁଞ୍ଚ ସହ ସଂଯୋଗ କରିଥାଏ। ଗୋଟିଏ ପଟେ ଦେଶରେ ଅସହ୍ୟ ତାତି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଥିବା ବେଳେ ଅନ୍ୟପଟେ ଜମ୍ମୁ କାଶ୍ମୀରରେ ଏବେ ବି ଜାରି ରହିଛି ତୁଷାରପାତ। ତାପମାତ୍ରା ଖସିବା ଯୋଗୁଁ ଜାରି ରହିଛି ତୁଷାରପାତ। ଏ ଦୃଶ୍ୟ ହେଉଛି ରଜୌରୀର ମୁଗଲ ରୋଡର, ଯେଉଁଠି ଲଗାଣ ତୁଷାରପାତ ହେବା ପରେ ବନ୍ଦ ହୋଇଯାଇଛି ରାସ୍ତା, ଯାହାକୁ ମେସିନ୍ ସାହାଯ୍ୟରେ ବରଫ ଖଣ୍ଡଗୁଡ଼ିକୁ ହଟାଯାଇ ଯାତାୟାତ ସ୍ୱାଭାବିକ କରାଯାଉଛି। କିନ୍ତୁ ଏହା ପରେ ପରେ ପୁଣି ବରଫ ବର୍ଷା ହୋଇଥିବା ଯୋଗୁଁ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ଏହି ମୁଗଲ ରୋଡ ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାକୁ ରଜୌରୀ ଓ ପୁଞ୍ଚ ସହ ସଂଯୋଗ କରିଥାଏ।